ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ତାକୁ ଭାଜିଦେବି। ମୁଁ ଏଠି ଚିଙ୍ଗୁଡ଼ିକି ପକାଇ ଦେଇଛି ଭାଜିବା ପାଇଁ, କିନ୍ତୁ ପକାଇଲା ବେଳେ ଆଉ ଭିଡ଼ିଓଟା ବନେଇ ପାରିନଥିଲି। ତ ଏବେ ମୋର ଚିଙ୍ଗୁଡ଼ିଟା ଭାଜି ହେଇ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥରକ କିଛି କଞ୍ଚା ଲଙ୍କା ପକାଇ ଦେଉଛି। ତ ଏଇଥିରେ ଟିକେ କଞ୍ଚା ଲଙ୍କା ଦେଇଦେବା, ଆଉ ଟିକେ ପିଆଜ, ଆଉ କିଛି ନାହିଁ, ବାସ୍। ଆ ଦେହରେ କିଛି ବି ଆଡ଼୍ ହେବନି, ନା ଟମାଟୋ ନା ଆଉ କିଛି। ସିମ୍ପଲି ଖାଲି କଞ୍ଚା ଲଙ୍କା, ପିଆଜ। ଏଇ ରେସିପିଟା ମୁଁ ମାଆଙ୍କଠୁ ଶିଖିଥିଲି, ମାନେ ଶାଶୁଙ୍କଠୁ। ସେ ଏମିତି ବନେଇ ଦିଅନ୍ତି, ବଢ଼ିଆ ଲାଗେ। ଏଇଟା ଏମିତି ସାଇଡ଼୍ରେ ରହିବ, ଆଉ ଟିକେ ଆ ଦେହରେ ଲୁଣ ପଡ଼ିଗଲେ ଏଇଟା ପିଆଜଟା ଟିକେ ନରମ ହେଇଯିବ, ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ରଖିଛି, ଦେଇଦେଲି। ବାସ୍, ହେଲା ପରେ ଏଇଟା ଟିକେ ଏମିତି ଏମିତି କରିଦେବା। ମୁଁ ଚିଙ୍ଗୁଡ଼ିକୁ ଦେଖିକି ଆପଣ ପିଆଜ ଦେବେ, କିନ୍ତୁ ଆକ୍ଚୁଆଲି ଏଇଟା ଚିଙ୍ଗୁଡ଼ି ମାତ୍ରା ଯେତିକି, ପିଆଜର ମାତ୍ରା ବି ସେତିକି ହେବା ଦରକାର। ପିଆଜ କମ୍ ରହିଲେ ଏତେ ଭଲ ଲାଗେନି, ଯେତେ ପିଆଜ ଥିବ ତ ଏଇଟା ଭଲ ଲାଗିବ। ଚିଙ୍ଗୁଡ଼ି ଯେତିକି ପିଆଜ ସେତିକି, ତାଠୁ ପିଆଜ ଟିକେ ଅଧିକା ପକାଇଲେ ବି ଭଲ ଲାଗିବ। ସେମିତି ନାହିଁ, ଆ ଦେହରେ ଆପଣ ଅଦା ରସୁଣ କି କ'ଣ ଏସବୁ ଜିନିଷ ଦେଲେ ବି ଏଇଟା ଜମା ବି ଟେଷ୍ଟ ଲାଗେନି, ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ଖାଲି ପିଆଜ ଦେଇକି ଆପଣ ଚିଙ୍ଗୁଡ଼ି କରିଦେବେ ନା, ବଢ଼ିଆ ଲାଗିବ। ପଖାଳ ଖାଆନ୍ତୁ, ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ହେଇଗଲା ଚିଙ୍ଗୁଡ଼ି ପିଆଜ ଭଜା। କାରଣ ପିଆଜଟା ଟିକେ କ୍ରଞ୍ଚି କ୍ରଞ୍ଚି ରହେ, ମାନେ ଟିକେ ରହିବ, ବେଶୀ ସିଝିବନି। ଚିଙ୍ଗୁଡ଼ି ସାଙ୍ଗରେ ମୁଁ ଏଥର ଗୋଳେଇ ଦେଲି। ପିଆଜଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ। ଆଉ ଏ ରେସିପିଟା ମୁଁ ଶାଶୁଙ୍କଠୁ ଶିଖିଥିଲି, ମାନେ ଏଇଠି ଆସିକି ମାନେ ଦେଖିଲି। ଏମିତି ନର୍ମାଲ୍ ଘରେ ଆମର ଚିଙ୍ଗୁଡ଼ି ଭଜା ହେଇଯାଏ, ଚିଙ୍ଗୁଡ଼ି ତରକାରୀ ହେଇଯାଏ, ମୁଗ ଡାଲମା ହୁଏ, ଚିଙ୍ଗୁଡ଼ି ମହୁର ହୁଏ, ପୋଇ ଘାଣ୍ଟ ହୁଏ। ଏମିତି ପିଆଜ ଦିଆ ହେଇକି ଭଜା ଏଇଠି ଆସିକି ମୁଁ ଦେଖିଲି। କିଛି ନାହିଁ, ସେମିତି ପୁରା ସିମ୍ପଲ୍, କିନ୍ତୁ ବହୁତ ଡିଲିସିୟସ୍, ବହୁତ ବଢ଼ିଆ ଲାଗିବ। ବାସ୍, ମୋର ଚିଙ୍ଗୁଡ଼ି ଦିଆ ପିଆଜ ଭଜା କମ୍ପ୍ଲିଟ୍।
ହେଇ ଫ୍ରେଣ୍ଡସ୍, ମୋର ଏଇଠି ପିଆଜ ଦିଆ ଚୁଙ୍ଗୁଡ଼ି ଭଜା ରେଡ଼ି। ଆଉ ଯଦି ଆପଣମାନଙ୍କୁ ଏଇଠି ଭଲ ଲାଗୁଛି ରେସିପିଟି, ତାହେଲେ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ପୁରା ସିମ୍ପଲ୍ ରେସିପି, ବହୁତ କମ୍ ସମୟରେ ବି ହେଇପାରିବ। ଆଉ ଆପଣମାନେ ଏଇଟାକୁ କରନ୍ତୁ, ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ। ବହୁତ ବଢ଼ିଆ ଲାଗିବ, ଆଉ ବହୁତ ମାନେ କ'ଣ କହିବି ଆଉ, ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ରହିଲି, ନମସ୍କାର।